ଫ୍ରେଣ୍ଡସ୍, ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତମ। ବର୍ଷା ଋତୁ ଯେତେ ଆରାମ ଗ୍ରୀଷ୍ମର ପ୍ରଭାବରୁ ଦେଇଥାଏ, ସେତେଟା ଅସୁବିଧା ବି ତା ସାଥିରେ ଆଣିଥାଏ। ବର୍ଷା ଦିନରେ ବେଶୀ ପ୍ରଭାବ ସ୍କିନ୍ ଉପରେ ପଡ଼ିଥାଏ, ସେଥିପାଇଁ ତ୍ୱଚାର ଯତ୍ନ ବେଶୀ ନେବାକୁ ପଡ଼ିଥାଏ। ଏହି ଋତୁରେ ବେଶୀ ସ୍କିନ୍ ଓଦା ରହୁଥିବାରୁ ସ୍କିନ୍ ଜନିତ ସମସ୍ୟା ଦେଖାଦିଏ। ସେଥିପାଇଁ ସ୍କିନ୍ ସବୁବେଳେ ଶୁଷ୍କ ରୁହେ। ଏସବୁରୁ ରକ୍ଷା ପାଇବା ପାଇଁ ଗାଧୋଇବା ଏବଂ ସାବୁନ ପାଉଡ଼ରର ପ୍ରୟୋଗ ଉପଯୁକ୍ତ ଅଟେ। ତେବେ ଆସନ୍ତୁ ଜାଣିବା କିଛି ଟିପ୍ସ। ତେବେ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତ୍ୱଚାରେ 3ରୁ 4 ଥର ଫେସ୍ୱାଶ୍ ବା ସାବୁନରେ ଧୁଅନ୍ତୁ। ଏହାଦ୍ୱାରା ତ୍ୱଚାର ତେଲିଆ ଅଂଶ ଏବଂ ଧୂଳି ବାହାରିଯାଏ। ଆଣ୍ଟିବ୍ୟାକ୍ଟେରିଆଲ ଟୋନରର ବ୍ୟବହାର ବର୍ଷା ଦିନରେ ବେଶୀ ଲାଭଦାୟକ ହୋଇଥାଏ। ବର୍ଷା ଦିନରେ ବହୁତ ଥର ଦେଖାଯାଏ, ବହୁତ ଲୋକମାନେ ସନସ୍କ୍ରିନ୍ ଲୋସନ୍ ଲଗାଇବାକୁ ଚାହାନ୍ତିନି, କିନ୍ତୁ ବାଦଲରୁ ୟୁଭି କିରଣ ସ୍କିନ୍ରେ ପହଞ୍ଚିଥାଏ। ସେଥିପାଇଁ ସନସ୍କ୍ରିନ୍ ଲୋସନ୍ ନିହାତି ବ୍ୟବହାର କରନ୍ତୁ। ଏହି ସମୟରେ ପ୍ରାୟତଃ ସମସ୍ତେ ପାଣି କମ୍ ପିଇଥାନ୍ତି। ଏହାଦ୍ୱାରା ତ୍ୱଚା ଆହୁରି ଡ୍ରାଏ ହୋଇଯାଏ। ସବୁଦିନ 7ରୁ 8 ଗ୍ଲାସ୍ ପାଣି ପିଇବା ନିହାତି ଦରକାର। ବର୍ଷା ଦିନରେ ହେଭି ମେକଅପ୍ ଜମା ନିଅନ୍ତୁନି। ଖାଇବାରରେ ଜୁସ୍, ସୁପ୍ ବେଶୀ ଖାଆନ୍ତୁ। କିଛି ବି ପନିପରିବା ଖାଇବା ପୂର୍ବରୁ ଭଲସେ ଉଷୁମ ପାଣିରେ ଧୋଇ ରୋଷେଇ କରି ଖାଆନ୍ତୁ। ଏହି ସିଜନରେ ନିଜ କେଶର ଯତ୍ନ ନିହାତି ନେବା ଦରକାର, କାରଣ ଏହି ସମୟରେ ଚୁଟି ବହୁତ ଥର ଓଦା ହୋଇଥାଏ। ସେଥିପାଇଁ ସପ୍ତାହରେ 2ରୁ 3 ଥର ଶ୍ୟାମ୍ପୁ କରନ୍ତୁ। ସପ୍ତାହରେ ଥରେ ମୁଣ୍ଡରେ ତେଲ ଲଗାନ୍ତୁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କିପରି କେୟାର ନେବେ ନିଜ ସ୍କିନ୍ର? ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।
For more information, log into our website misodisha.com, like our Facebook page Miss Odisha. Stay tuned.